ଯଦି ଆପଣ ୟୁଜ୍ କରୁଛନ୍ତି ଜିଓ ସିମ୍, ତେବେ ଆପଣଙ୍କ ପାଇଁ ଆସିଲା ଏକ ଜବରଦସ୍ତ ଅଫର୍। ମାତ୍ର 1 ଟଙ୍କା ଦେଇ 1 ଜିବିର ରିଚାର୍ଜ କରିପାରିବେ, ଯାହାର ମୂଲ୍ୟ 15 ଟଙ୍କା। କିନ୍ତୁ ବର୍ତ୍ତମାନ ଅଫର୍ ଥ୍ରୁରୁ ଯଦି ଆପଣ ରିଚାର୍ଜ କରୁଛନ୍ତି, ମାତ୍ର 1 ଟଙ୍କାରେ 1 ଜିବି ଆପଣ ରିଚାର୍ଜ କରିପାରିବେ। ସବୁ ଜିଓ ସିମ୍ ୟୁଜର୍ଙ୍କ ପାଇଁ ଅଫର୍ ରହୁଛି। ତେବେ କେମିତି ରିଚାର୍ଜ କରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍, ଏଇ ଭିଡ଼ିଓରେ ଜାଣିବା, ଯାହାକି ଲିମିଟେଡ଼ ପିରିୟଡ଼ ଅଫର୍ ଅଛି। କେତେବେଳେ ଅଫର୍ ଏଣ୍ଡ ହେଇପାରେ, ସେଥିପାଇଁ ଆପଣ ଯେତେ ଶୀଘ୍ର ଚାହିଁବେ ରିଚାର୍ଜ କରିନିଅନ୍ତୁ। ବହୁତ ଇଜି ପ୍ରୋସେସ୍ ରହୁଛି। ତେବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ 1 ଟଙ୍କାରେ 1 ଜିବି ରିଚାର୍ଜ କରିବାକୁ ଚାହୁଁଥିଲେ, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଡିସ୍କ୍ରିପ୍ସନ୍ରେ ଆପଣଙ୍କର ଲିଙ୍କ୍ ମିଳିବ। ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଏଇ ଟାଇପ୍ର ଡାଇରେକ୍ଟ ଆପଣ ହ୍ୱାଟ୍ସଆପ୍କୁ ରିଡାଇରେକ୍ଟ ହେଇଯିବେ। ନମ୍ବର ହେଉଛି 7000770007। ଏଇ ନମ୍ବର ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇ ନମ୍ବରକୁ ହ୍ୱାଟ୍ସଆପ୍ରେ ସେଭ୍ କରିବେ। ଓପନ୍ କଲା ପରେ ଆପଣ ଏଇ ଟାଇପ୍ର ଜିଓ କେୟାର ଯାହାକି ଅଫିସିଆଲ୍ ନମ୍ବର ରହୁଛି, ତ ଏଇ ଟାଇପ୍ର ଅପସନ୍ ଶୋ କରିବ। ତ ଏଇଠି ଆପଣ ମେସେଜ୍ କରିବେ, ହାଏ ମେସେଜ୍ କରିକି ସେଣ୍ଡ କରିବେ। ତେବେ ସେଣ୍ଡ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଦୁଇଟା ମେସେଜ୍ ଆପଣ ଆସିବ। ତ ଲାଷ୍ଟ ଯେଉଁ ମେସେଜ୍ ଅଛି, ଆପଣ ଯାହା ବି ପ୍ଲାନ୍ ରିଚାର୍ଜ କରନ୍ତି, ସେଇଟା ଆପଣ ଭ୍ୟାଲିଡ଼ ଶୋ କରିବ। କିନ୍ତୁ ଉପରେ ଯେଉଁ ମେସେଜ୍ ଆପଣଙ୍କୁ ଶୋ କରୁଛି, ତ ତଳେ ଆପଣ ଦେଖନ୍ତୁ ମେନ୍ ମେନୁ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଅପସନ୍ ଆସିବ। ଏଇଠି ଆପଣ ଜିଓ ସିମ୍ ରିଚାର୍ଜ ଯେଉଁ ସେକେଣ୍ଡ ଅପସନ୍ ଅଛି, ସିଲେକ୍ଟ କରିକି ସେଣ୍ଡ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଏଇ ଟାଇପ୍ର କିଛି ଅପସନ୍ ଆସିବ। ତ ଏଇଠି ଆପଣ ଦେଖିବେ ଲେଖା ହେଇଛି ଜିଓ ସିମ୍ ରିଚାର୍ଜ, ତ ତାପରେ ହିଁ ଆପଣ କ୍ଲିକ୍ କରିବେ। ତାପରେ ଏଠି second option recharge for friend ଯେଉଁ ଅଛି, ତାକୁ ହିଁ ସିଲେକ୍ଟ କରିବେ। ତାପରେ ସେଣ୍ଡ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଠି ଆପଣ 10 ଡିଜିଟ୍ର ମୋବାଇଲ୍ ନମ୍ବର, ଯେଉଁ ନମ୍ବର ଆପଣ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଜିଓ ସିମ୍ ନମ୍ବର ହେଇଥିବା ଦରକାର। ତ ଏଠି ନମ୍ବରକୁ ଏଣ୍ଟର କରି ଆପଣ ନିଜ ନମ୍ବର ବି ରିଚାର୍ଜ କରିବେ, ସେମିତି କିଛି ଅସୁବିଧା ନାହିଁ, ଯେଉଁ ନମ୍ବର ହ୍ୱାଟ୍ସଆପ୍ ଆପଣ ପେ କରୁଛନ୍ତି। ତେବେ ସେଣ୍ଡ କଲା ପରେ ମୋବାଇଲ୍ ନମ୍ବର ଲେଖିକି ତ ଏଇ ଟାଇପ୍ର ଅପସନ୍ ଆସିବ, ଯାଇକି ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ଲେଖା ହେଇଛି 1 ଜିବି ରିଚାର୍ଜ, ଯାହାକି ଆପଣ 1 ଟଙ୍କାରେ କରିପାରିବେ। ତ ଏଠି "Buy 1 GB at Rs 1" ଯେଉଁ ଅଛି, ତାକୁ ସିଲେକ୍ଟ କରି ଯାଇକି ହ୍ୱାଟ୍ସଆପ୍ ପେ ଥ୍ରୁରୁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ ହ୍ୱାଟ୍ସଆପ୍ ପେ ଯେମିତି ଆପଣ ଫୋନ୍ପେ ରହୁଛି, ଗୁଗଲ୍ ପେ, ସେଇ ଟାଇପ୍ର ଆପଣ ହ୍ୱାଟ୍ସଆପ୍ରେ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିଦେଲେ ଆପଣ ପେମେଣ୍ଟ କରିପାରିବେ। ତ ସିଲେକ୍ଟ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ତ ୱେଟ୍ କଲା ପରେ ଏଇ ଟାଇପ୍ର ଆପଣ ହ୍ୱାଟ୍ସଆପ୍ ପେର ଯେଉଁ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। ଯଦି ଆପଣ ଆଗରୁ ହ୍ୱାଟ୍ସଆପ୍ ପେ ଥିବ, ଏଇ ଟାଇପ୍ର ଅପସନ୍ ଶୋ କରିବ, ନହେଲେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିଦେବେ। ତ ହ୍ୱାଟ୍ସଆପ୍ ପେ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ରିଭ୍ୟୁ ଆଣ୍ଡ ପେର ଅପସନ୍ ଆସିବ। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆପଣ ଅଛି। ତ ସିମ୍ପଲି ଆପଣ ରିଭ୍ୟୁ ଆଣ୍ଡ ପେ ଯେଉଁ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ଥିବ, ସେଇଠି ଆପଣ ନିଜର UPI ପିନ୍କୁ ଦେଇଦେବେ। ଦେଇଦେଲା ପରେ ଯାଇକି ଦେଖିପାରୁଥିବେ ଏଇଠି ଆମର 1 ଟଙ୍କା ଯାଇକି ସକ୍ସେସଫୁଲ୍ ହେଇଯିବ। ତ ବର୍ତ୍ତମାନ ମୁଁ ପେମେଣ୍ଟ କରିଦେଲି। ତେବେ ସକ୍ସେସ୍ ହେଲା ପରେ ଯାଇକି ଦେଖିପାରୁଥିବେ ଏଇ ଟାଇପ୍ର ଆପଣଙ୍କ ମେସେଜ୍ ଆସିବ ହ୍ୱାଟ୍ସଆପ୍ରେ। ଆପଣ ଟେକ୍ସଟ ମେସେଜ୍ ବି ଆସିବ, ଯାଇକି ଦେଖିପାରୁଥିବେ। ବର୍ତ୍ତମାନ ଆମର 1 ଜିବି ଏଠି ମୁଁ ରିଚାର୍ଜ କରିଦେଲି, ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ। ତ ଏଇ ଟାଇପ୍ର ଆପଣ ହ୍ୱାଟ୍ସଆପ୍ ପେ ଥ୍ରୁରୁ ପେମେଣ୍ଟ କରିକି 1 ଟଙ୍କାରେ ଯାଇକି 1 ଜିବି ରିଚାର୍ଜ କରିବେ, ଯାହାର ମୂଲ୍ୟ ବର୍ତ୍ତମାନ ରହୁଛି 15 ଟଙ୍କାର 1 ଜିବି। କିନ୍ତୁ ବର୍ତ୍ତମାନ ଅଫର୍ ଅଛି, ଏଇଟା ଲିମିଟେଡ଼ ଟାଇମ୍ ଅଫର୍ ଯାଉଛି। ତ କେତେବେଳେ ଅଫର୍ ଆପଣ ଏଇଟା ସରିଯାଇପାରେ। ସେଥିପାଇଁ ଯେତେ ଶୀଘ୍ର ଚାହୁଁଛନ୍ତି, ଆପଣ ଏଇ ଟାଇପ୍ର 1 ଟଙ୍କା ଦେଇକି ଆପଣ 1 ଜିବିର ରିଚାର୍ଜ କରିପାରିବେ।